କୋଡ୍ ଆଣ୍ଡ କଣ୍ଡକ୍ଟ ପରେ ଆମେ କ'ଣ କରିବୁ ଦାବି ପୂରଣ ନହେଲେ, ସେଇଟା ନାହିଁ। ଯଦି କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗେ, ଦାବି ପୂରଣ ନ ହୁଏ, ତାହେଲେ ସମୂହ ଆତ୍ମାହୁତିର ଡିସିସନ୍ ଆମେ ନେବୁ। ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି କେବଳ ଆପଣଙ୍କୁ ଜଣା ନୁହେଁ, ମହାତ୍ମା ଗାନ୍ଧୀ ମାର୍ଗର ଗୋଡ଼ି ମାଟି ଧୂଳିର ସହିତ ବି ଆମର ଦାବି ପରିଚିତ, 2008ରୁ 18 ଜିଆଇଏ, ଏବଂ ସରକାରଙ୍କ ପାଖରେ ମଧ୍ୟ ପରିଚିତ। ଆମର ଦାବି ସମ୍ପର୍କିତ ଆଲୋଚନା 18/11/2023ରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ହୋଇସାରିଛି ଏବଂ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥାରେ ଗୋଟିଏ ସଂଘର ଦାବି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହୋଇସାରିଲା ପରେ ତାହା କ୍ୟାବିନେଟ୍ ମଞ୍ଜୁରୀ ନେଉଛି। ପ୍ରାୟ 70ଟା ସଂଘର ଦାବି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହେଇଥିଲା ଏବଂ ପ୍ରାୟ ସମସ୍ତ ଦାବି ପୂରଣ ହେଇସାରିଛି, ଏକ୍ସେପ୍ଟ ଆୱାର ଅର୍ଗାନାଇଜେସନ୍ ବା ଆମର ଦାବି 2008ରୁ 18 ଜିଆଇଏ। 2024 ସାଧାରଣ ନିର୍ବାଚନ ପାଇଁ ଆଉ ଅଳ୍ପ ସମୟ ବାକି ଅଛି ଏବଂ କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗିବା ପୂର୍ବରୁ ସରକାରଙ୍କୁ ବିନମ୍ର ଅନୁରୋଧ, 2008ରୁ 2018 ଜିଆଇଏ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ। ଯାହା ତ ଆଇନ ଅମାନ୍ୟ ଆନ୍ଦୋଳନ କରି ଆମେ ଜେଲ୍ ଯାଇଥିଲୁ, ଯାହା ଆମେ ଏଠି ଅସହଯୋଗ ଆନ୍ଦୋଳନ ହେଉ, ଅନୁଦାନ ସତ୍ୟାଗ୍ରହ ହେଉ, ସବୁ ଆନ୍ଦୋଳନ ତରିକା ଆମେ ଏଠି ଆପଣେଇ ସାରିଛୁ। କେବଳ ମହାତ୍ମା ଗାନ୍ଧୀ ମାର୍ଗରେ ନୁହେଁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନ ସମାହିତ ହେଇ ସାରିଛି। ତେଣୁ ବିନମ୍ର ନିବେଦନ, ନୈତିକତା ଦୃଷ୍ଟିରୁ ରାଜ୍ୟ ସରକାର 2008ରୁ 18 ଜିଆଇଏ ମାନି ନିଅନ୍ତୁ ଏବଂ କ୍ୟାବିନେଟ୍ ମଞ୍ଜୁରୀ ଦିଅନ୍ତୁ, ନଚେତ୍ 490 ଦିନର ଏ ଆନ୍ଦୋଳନ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ସମୂହ ଆତ୍ମାହୁତିରେ ସମାହିତ ହେବ। ଅଙ୍ଗନବାଡ଼ି ହେଉ, SHG ହେଉ, ଆଶା ହେଉ, ସମସ୍ତଙ୍କର ଦାବି ପୂରଣ ହୋଇସାରିଛି। ଆମର ଅଧ୍ୟାପକମାନଙ୍କର ଦାବି କାହିଁକି ପୂରଣ ହେଉ ନାହିଁ? ଏଇଟା ତ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ଆଜି ଆମ ସମାଜ ଏବଂ ଆମର ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ବଡ଼ ପଣ୍ଡାମାନେ, ସେମାନଙ୍କର ମନ ଭିତରେ ଏ ଅଧ୍ୟାପକ ବା ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପାଇଁ କ'ଣ ମନୋଭାବ ଅଛି ତା କହିବା ଦରକାର ନାହିଁ। କାରଣ 500 ଦିନ ଅଧ୍ୟାପକ ଏଇ ରାଜରାସ୍ତାରେ ବସିଛି। ନୈତିକତା ଦୃଷ୍ଟିକୋଣରୁ ଆମର ଦାବି 2008ରୁ 18 ଯାଏ ପ୍ରଥମେ ପୂରଣ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ। ତେଣୁ ସରକାରଙ୍କୁ ପୁନର୍ବାର ନିବେଦନ ରହୁଛି, 2008ରୁ 18 ଯାଏ ଯଥାଶୀଘ୍ର କ୍ୟାବିନେଟ୍ରେ ମଞ୍ଜୁରୀ କରନ୍ତୁ।
ମୋ ନାଁ ନିବେଦିତା ଶୁକ୍ଳ, ମୁଁ କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା। ମୁଁ ଆଜି, ଆପଣ ଆଜି ମୋତେ ଦେଖୁନାହାନ୍ତି, ଦୀର୍ଘ 490 ଦିନ ହେଲାଣି ମୁଁ ରାଜରାସ୍ତାରେ ଅଛି। ତା ଭିତରେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ଆମେ ମାନେ ପଛକୁ ପକେଇନୁ, ରୋଟେସନ୍ ୱାଇଜ୍ ଆମେ ଆସିକି ବସୁଛୁ। କିନ୍ତୁ ଦୁଃଖ ଲାଗୁଛି ଏଇଆ ଯେ 490 ଦିନ ହେଲାଣି ଆମେ ଯେଉଁ ଆଶା ଆକାଂକ୍ଷା ନେଇକି ଏଠି ବସିଥିଲୁ, ସରକାର ଆମ କଥା କିଛି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି, ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲୁନି। ଆମେ ଦେଖୁଛୁ ଯେ ଯିଏ ଆସିକି ଗୋଟେ ଦିନରେ ମିଶନ ଶକ୍ତି ହଉ କି ଆପଣଙ୍କର ଆଶା ଦିଦି ହୁଅନ୍ତୁ, ତାଙ୍କର ଗୋଟେ ଦିନରେ ତାଙ୍କ ଦାବିକୁ ଶୁଣି ଦେଉଛନ୍ତି। କିନ୍ତୁ ସରକାରଙ୍କର ଏ କି ପ୍ରକାର ମନୋବୃତ୍ତି ଯେ ଆମେ ଆସିକି 490 ଦିନ ହେଲାଣି ଆସିକି ବସିଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି ସରକାର। ଏଠି ଯେଉଁ ଡିଙ୍ଗୁରା ବାଡ଼େଇ ହେଉଛନ୍ତି ଯେ ମହିଳାମାନଙ୍କର ବିକାଶ କରିଦେଇଛନ୍ତି, ଓଡ଼ିଶା ଏକ ନମ୍ବରରେ ଅଛି ମହିଳା ବିକାଶରେ, ସରକାରଙ୍କୁ ଦେଖାଯାଉନି ବୋଧେ। ଏଇ ଶିକ୍ଷାନୁଷ୍ଠାନରେ ମଧ୍ୟ କିଛି ମହିଳା ରହିଛନ୍ତି, ଯେଉଁମାନେ ତାଙ୍କର ଶିକ୍ଷାଦାନ କରିକି ପେଟ ପାଟଣା ପାଇଁ କାମ କରୁଛନ୍ତି। ସରକାର ସେଥିରେ କ'ଣ ପାଇଁ କର୍ଣ୍ଣପାତ କରୁଛନ୍ତି, କରୁନାହାନ୍ତି, ଆମେ ସେଇଟା ବୁଝିପାରୁନୁ। ଗୋଟେ ମହିଳା ହେଇକି ମଧ୍ୟ ମୁଁ ମଧ୍ୟ ଆଜି ମୋ ଛୋଟ ଛୁଆକୁ ଛାଡ଼ି ଦେଇକି ଆସିକି, 6 ମାସ ଛୁଆକୁ ଛାଡ଼ି ଦେଇକି ଆସିକି ଏଠି ରାଜରାସ୍ତାରେ ବସିଛି। ମୁଁ ଅସୁସ୍ଥ ହେଇଗଲିଣି ରାଜରାସ୍ତାରେ ବସି ବସିକି। ବିଭିନ୍ନ ପ୍ରକାରର ଉପାୟକୁ ଅବଲମ୍ବନ କରିସାରିଲୁଣି, କିନ୍ତୁ ସରକାରଙ୍କ କର୍ଣ୍ଣପାତ ହେଉନି, ସରକାରଙ୍କୁ ଦେଖାଯାଉନି। ଆଶା ଦିଦିମାନେ ଯଦି ଆପଣଙ୍କୁ ଦେଖାଯାଉଛନ୍ତି, ଆମେ କାହିଁକି ଦେଖାଯାଉନୁ? ଯଦି ମହିଳାମାନେ ଆପଣଙ୍କୁ ଦେଖାଯାଉଛି, ମହିଳାମାନେ ସାରା ଦୁନିଆକୁ ଗଢ଼ୁଛନ୍ତି, ଦେଖୁଛନ୍ତି, ତାହେଲେ ଆମକୁ କାହିଁକି ଆପଣମାନେ ଦେଖିପାରୁନାହାନ୍ତି? ଆମେ ଶିକ୍ଷାଦାନ କରିକି କ'ଣ ଭୁଲ କରିଦେଇଛୁ? ନା ଆମେ ଶିକ୍ଷାଦାନ କରିବାଟା ଆମର ଭୁଲ? ନା ଶିକ୍ଷକ ଭାବରେ ଆମେ ନିଜେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ଆମର ଭୁଲ? ଆମେ ତ କୌଣସି ପ୍ରକାର ପାତର ଅନ୍ତର କରୁନାହୁଁ। ଶିକ୍ଷାନୁଷ୍ଠାନରେ ଆପଣ ଯେଉଁ ବିଭିନ୍ନ କ୍ୟାଟେଗୋରୀ କରିଦେଇଛନ୍ତି, ଆମ ସହିତ ବିଭିନ୍ନ ପାତର ଅନ୍ତର ଚାଲିଛି। ସେଇଠି ସମାନ କାମ ଆମେ କରୁଛୁ, କିନ୍ତୁ ଆମକୁ ସମାନ ଦରମା ମିଳୁନି। ସେଇଠି ଲକ୍ଷେ ଟଙ୍କା କିଏ ପାଇଲାଣି, କିଏ 50,000, କିଏ 10,000, କିନ୍ତୁ କିଏ ବିଲକୁଲ ବି ପାଉନାହାନ୍ତି। ମାଗଣାରେ ଚଳୁ ମାନେ ଶିକ୍ଷାଦାନ ଦେଉଛନ୍ତି। ଗୁରୁକୁ କି ପ୍ରକାର ଅସମ୍ମାନ ଦେଉଛନ୍ତି ଏମାନେ, ଆମେ ବୁଝିପାରୁନୁ। ସେ ଆଜି ଯିଏ ସାଧାରଣ ମହିଳାଟିଏ, ସିଏ ବର୍ତ୍ତମାନ ରୋଜଗାରକ୍ଷମ ହେଇଗଲାଣି ମିଶନ ଶକ୍ତି ମାଧ୍ୟମରେ। ଆମେ ଆଜି ଶିକ୍ଷାଦାନ ଆସିକି ଦୀର୍ଘ 2008 ମସିହାରୁ ଆସିକି 2018 ମସିହା ଆସିକି ବର୍ତ୍ତମାନ ଯଦି ଦେଖିବା 2024 ମସିହାରେ ପହଞ୍ଚି ଗଲୁଣି। କିନ୍ତୁ ଆମେ କ'ଣ ମାଗଣାରେ ଖଟି ଚାଲିଛୁ? ମାଗଣା ହିଁ ଆମେ ଶିକ୍ଷାଦାନ କରୁଛୁ। ଆମର କ'ଣ କିଛି ବି ଅସ୍ତିତ୍ୱ ନାହିଁ? ଆପଣ ଯେଉଁ ବିକାଶ, ଆପଣ ଯେଉଁ ଶିକ୍ଷାନୁଷ୍ଠାନ, ଆପଣ ଯେଉଁ ଦେଖୁଛନ୍ତି ସମସ୍ତ ସ୍କୁଲ କଲେଜର ଯେଉଁ ଯାହାର କିଛି ଜୀବନ ନାହିଁ ତାର ବିକାଶ କରୁଛନ୍ତି, ଓଡ଼ିଶାକୁ ନୂଆ ଓଡ଼ିଶା ଭାବରେ ଗଢ଼ି ତୋଳୁଛନ୍ତି, ନୂଆ ଓଡ଼ିଶା ଭାବରେ ବିକାଶର ମନ୍ତ୍ର ଚାରିଆଡ଼େ ଆପଣ ଗାଇ ବୁଲୁଛନ୍ତି। ତା ଭିତରେ କ'ଣ ଏ ଶିକ୍ଷକ ଜାତିଟା ଦେଖାଯାଉନି? ଆପଣ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେଠି ଗୁରୁକୁ ମର୍ଯ୍ୟାଦା ଦେଉଛନ୍ତି, ଗୁରୁକୁ ସମ୍ମାନ ଦେଉଛନ୍ତି, ମା ବାପାକୁ ସମ୍ମାନ ଦେଉଛନ୍ତି। ଆଜି କୋଉଠି ସେ ଗୁରୁକୁ ସମ୍ମାନ ଆପଣମାନେ ଦେଲେ? ଗୁରୁକୁ କୋଉଠି ଆପଣ ସମ୍ମାନ ଦେଉଛନ୍ତି? ଗୁରୁର କ'ଣ ଦୁଃଖ ବୁଝୁଛନ୍ତି? ରାଜରାସ୍ତାରେ ଯେତେବେଳେ ଆସିକି ଶିକ୍ଷକ କାନ୍ଦୁଛି, ସେ ଛାତ୍ରଟିଏ ଯେତେବେଳେ ପାଉଛି ଶିକ୍ଷାବୃତ୍ତି ଦିଆହେଉଛି, ତାକୁ ସ୍କଲାରସିପ୍ ଦିଆହେଉଛି ନୂଆ ମାଧ୍ୟମରେ, ଆମେ ସେଠି ଆଜ୍ଞା ଟଙ୍କାଟେ ପାଉନୁ। ଆମ ପାଖରେ ଛୁଆ ପାଠ ପଢୁଥିବା ପିଲାମାନେ ପାଉଛନ୍ତି 10,000, 11,000, ଆମକୁ ଟଙ୍କାଟେ ଦଉନାହାନ୍ତି। ଆମେ କ'ଣ ଭୁଲ କରିଦେଇଛୁ? ଆମେ ତ ମାଗଣାରେ କିଛି ମାଗୁନୁ, ଆମେ ଶିକ୍ଷାଦାନ ଦଉଛୁ। ତା ପ୍ରତିବଳ ବଦଳରେ ଆପଣଙ୍କ ପାଖରେ ଆମେ ଆମର ଅନୁଦାନ ଭିକ୍ଷା କରୁଛୁ, ଆପଣମାନଙ୍କ ପାଖରେ ଆମେ ଗୁହାରି କରୁଛୁ। କିନ୍ତୁ ଏ କି ପ୍ରକାର ଶାସନ? ବିଜୁ ବାବୁ ଥିଲେ ହୁଏତ ଏସବୁ ହେଇନଥାନ୍ତା। ଆଜି ନବୀନ ବାବୁ କ'ଣ ଦେଖୁଛନ୍ତି, କ'ଣ ଶାସନ କରୁଛନ୍ତି, ଆମର କ'ଣ ଆମ କଥାକୁ ବୁଝୁଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ଆପଣ ଚିନ୍ତା କରନ୍ତୁ, ଆମେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ସବୁଠି ଅବଗତ କରାଇବା ସତ୍ତ୍ୱେ ସରକାରଙ୍କ କେମିତି ଏ ବିଷୟରେ ଦେଖାଯାଉନି? କିନ୍ତୁ ରାଜରାସ୍ତାରେ ଗୋଟେ ଦିନ ଆସିକି ଶିକ୍ଷା ଆମର ସେ ଯେଉଁ ଆଶା ଦିଦି ମାନେ ହୁଅନ୍ତୁ କି ଅଙ୍ଗନବାଡ଼ି ଦିଦି ମାନେ ହୁଅନ୍ତୁ କି ଗାଁ ସାଥୀ ହୁଅନ୍ତୁ, ଯିଏ ବି ହଉ, ତାଙ୍କ କଥାଟା ସାଙ୍ଗେ ସାଙ୍ଗେ ଗ୍ରହଣଯୋଗ୍ୟ ହେଉଛି। କିନ୍ତୁ ଏ ଶିକ୍ଷାନୁଷ୍ଠାନ ଏମିତି କ'ଣ ଭୁଲ କରିଦେଇଛି? ଶିକ୍ଷା ଦେବାଟା କ'ଣ ଗୋଟେ ଅପରାଧ ନା କ'ଣ? ଆମେ ବି ବୁଝିପାରୁନୁ କାହିଁକି 490 ଦିନ ହେଲାଣି ଆମ ଭାଗ୍ୟ, ଆମ ଭବିଷ୍ୟତ ସହିତ ଖେଳୁଛନ୍ତି, ଏ କଥା ଆମେ ବୁଝିପାରିଲୁନି। କିନ୍ତୁ ଏବେ ଆମେ ଜାଗ୍ରତ ହେଇଯାଇଛୁ। ଯଦି ଏଇ ଆଗାମୀ କ୍ୟାବିନେଟ୍ ଭିତରେ ବିଫୋର ଆମର 2024ର ସାଧାରଣ ଇଲେକ୍ସନ ପୂର୍ବରୁ ଯଦି ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ଆମେ ଶିକ୍ଷାକୁ ବର୍ଜନ କରିବୁ, ଶିକ୍ଷାକୁ ନିନ୍ଦା କରିବୁ। କାହିଁକିନା ଶିକ୍ଷକତାକୁ ଗୋଟେ ଏମିତି କଳଙ୍କିତ କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ଗୁରୁ ଦିବସକୁ ମଧ୍ୟ ଆମେ କଳା ଦିବସ ଭାବରେ ପାଳନ କରିଥିଲୁ ଏବଂ ରାଜରାସ୍ତାରେ ଆସିକି ଯେତେବେଳେ ଆମ ଷ୍ଟୁଡେଣ୍ଟ ମାନେ, ଆମ ଛାତ୍ରମାନେ ଆମକୁ ବାନ୍ଧିକି ନେଇକି, ଆମକୁ ଆରେଷ୍ଟ କରିକି ନେଇକି ଜେଲ୍ ଭିତରେ ପୁରେଇଥିଲେ, ସେ ମଧ୍ୟ ଗୋଟେ ନିନ୍ଦନୀୟ କଥା। ଆଖିରେ ଲୁହ ବହି ଯାଉଥାଏ, କିନ୍ତୁ ବାଧ୍ୟ କର୍ମ, ନିଜର କର୍ମକୁ କରିବାକୁ ଯାଇକି ଆମକୁ ଟାଣି ଘୋଷାଡ଼ିକି ବାନ୍ଧିକି ନେଉଥିଲେ। ଏ ମଧ୍ୟ ଭିଜୁଆଲ ଆପଣମାନଙ୍କ ଥ୍ରୋରେ ସରକାର ଦେଖିଥିବେ ନିଶ୍ଚିନ୍ତ ଭାବରେ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପ୍ରତି ଜାଗାରେ ଆମକୁ ଦେଉଛନ୍ତି ଯେ ନାଇଁ, ଆମେ ଆଲୋଚନା କରିବୁ ଏବଂ ଏ କଥା ମଧ୍ୟ ଆଲୋଚିତ ହେଇସାରିଛି। କିନ୍ତୁ ଆଜି କୋଉ ଭଳି ଅବସ୍ଥାରେ ଆମେ ବସିଛୁ, କୋଉ ଭଳି ବି ଅବସ୍ଥାରେ ଆମର ମାନସିକ ଚିନ୍ତାଧାରା ଆମର କ'ଣ ହେଲାଣି, ଆମ ଅବସ୍ଥା, ଆମ ପେଟ ପଟଣାକୁ ଆମେ ଆଖି ଆଗରେ ରଖିକି ଆମେ ଆଜି ନିଜ ପରିବାର ଛାଡ଼ି ଦେଇକି ଆସିକି ଏଠି ବସିଛୁ। ଏଇଟା କୋଉ ପ୍ରକାର ନ୍ୟାୟ, କୋଉ ପ୍ରକାର ଶାସନ, ଆମେ ବୁଝିପାରୁନୁ। ଏ ସ୍ୱେଚ୍ଛାଚାରିତା ଆଡ଼କୁ ଗତି କଲାଣି ଧୀରେ ଧୀରେ, ଆମେ ତାକୁ ବୁଝିପାରୁନୁ। କିନ୍ତୁ ଯଦି ଏ କଥା ଆମର ପୂରଣ ନ ହୁଏ, ମୋ ଆତ୍ମାହୁତି ଦେବାଟା ନିଶ୍ଚିନ୍ତ। ମୋ ସାଙ୍ଗରେ ମୋର ଯେତିକି ଭାଇ ବନ୍ଧୁ ଅଛନ୍ତି, ଆମର ଶିକ୍ଷାନୁଷ୍ଠାନର ଯେତିକି ଭାଇ ବନ୍ଧୁ ଆଜି ରାଜରାସ୍ତାରେ ଅଛନ୍ତି, ସମସ୍ତେ ସାମୂହିକ ଭାବରେ ଆମେ ଆତ୍ମାହୁତି ଦେବୁ ବୋଲି ଆମେ ନିଶ୍ଚିନ୍ତ ଭାବରେ ଆମେ ଦୃଢ଼ ପରିକଳ୍ପନା କରିସାରିଛୁ। ଏବଂ ଆଗାମୀ ଦିନର ଇଲେକ୍ସନରେ ଆପଣ ଚିନ୍ତା କରନ୍ତୁ, ଆମର ଯଦି ଜଣେ ଯଦି ଆମେ ବସିଛୁ, ଆମ ଟୋଟାଲ ଫ୍ୟାମିଲି, ଆମର ବନ୍ଧୁ ବାନ୍ଧବ ଯେତିକି ଅଛନ୍ତି, ସରକାରଙ୍କୁ କୌଣସି ପ୍ରକାର ସହଯୋଗ ଆମେ କରିବୁନି, ଆମେ ଭୋଟ ବର୍ଜନ କରିବୁ। ଏଇଟା ହେଉଛି ଆମର ପ୍ରତିଜ୍ଞା ରହିଲା। ସରକାର ଯଦି ଆମ କଥାକୁ ନ ମାନନ୍ତି, ଆମେ ମଧ୍ୟ ଆମର ଅସଲ ରୂପକୁ ସେତେବେଳେ ଦେଖେଇବୁ।
ମୁଁ ବଳରାମ ସିଂ, ଜିଲ୍ଲା ସଂଯୋଜକ, ଓସ୍ନେଲେ, ଯାଜପୁର। ଆଜି ରାଜରାସ୍ତାକୁ 490 ଦିନ ହେଲାଣି। ଏଠି ସବୁ ଜାଗାରେ ଶିକ୍ଷକକୁ ଗୋଟେ ଉଚ୍ଚ ସ୍ଥାନ ଦିଆଯାଏ। ଆପଣ ଯଦି ଦେଖିବେ, ଅତୀତରେ ବି ଏଇ ଭାରତବର୍ଷରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ ଭାବେ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଗୁରୁର ସ୍ଥାନ ଏଠି ନାହିଁ, ଯାହା ଆମେ ଅନୁଭବ କରିପାରୁଛୁ। ଏଠି 490 ଦିନ ହେଲା ପରେ ବି ସରକାର କୌଣସି କର୍ଣ୍ଣପାତ ହେଉନାହିଁ ଯେ ଆମେ କେଉଁ ଭଳିଆ ସ୍ଥିତିରେ ଅଛୁ। ତାଙ୍କର କି ପ୍ରକାର ମାନସିକତା ଆମେ ଏଇଟା ଜାଣିପାରୁନାହୁଁ ଯେ ଶିକ୍ଷକ ଆଜି ରାଜରାସ୍ତାରେ ବସିଛି, ସେମାନେ ଶାନ୍ତିରେ ଶୋଇପାରୁଛନ୍ତି। ସେ ଆମେ ଶିକ୍ଷାଦାନ ଯାଏ କରୁଛୁ କା ଆମେ ଯେଉଁ ଉନ୍ନତ ଭବିଷ୍ୟତ, ଯେଉଁ ଦେଶର ଭବିଷ୍ୟତ ଆମେ ଗଠନ କରୁଛୁ, ତାହା ସେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି। ତାଙ୍କର ମତରେ ଯେ ଆମେ ଆପଣମାନଙ୍କୁ ରଖିନାହୁଁ। କିନ୍ତୁ ଯଦି ସମସ୍ତେ ଜାଣିବା ଦରକାର ଯେ ଆମକୁ କଲେଜ, ଯେଉଁ କଲେଜ ଗୁଡ଼ିକୁ କିଏ ଗଢ଼ିଛି? ଯେତେବେଳେ ସରକାର ପାଖରେ ସାଧନ ନଥିଲା, ସେଇ ସରକାର ସେ ସମୟରେ ଯାଇକି ଗାଁ ଗଣ୍ଡାରେ ହାତ ଯୋଡ଼ି କହିଲା, ଯେଉଁମାନେ ବଦାନ୍ୟ ବ୍ୟକ୍ତି ଥିଲେ, ଆପଣମାନେ ଦାନ କରନ୍ତୁ, ଯେହେତୁ ଆମ ପାଖରେ ପଇସା ନାହିଁ, ଆପଣମାନେ ଗାଁ ଗଣ୍ଡାରେ ସ୍କୁଲ କଲେଜ ଖୋଲନ୍ତୁ, ମୁଁ ସେମାନଙ୍କୁ ପରବର୍ତ୍ତୀ ଅନୁସାରେ ଅନୁଦାନ ଦେବି। ତ ଅନୁଦାନ ଦେବି କହି ସେଟା ଯଦି ଭୁଲିଯିବା, ସେଟା ଗୋଟେ ବିଶ୍ୱାସଘାତକ ସାଙ୍ଗରେ ସମାନ। ସେଇ କଲେଜକୁ ଗଢ଼ିଛି କିଏ? ଆଜି ଆପଣ ଯାଆନ୍ତୁ, ଯେଉଁ କଲେଜ ଗୁଡ଼ିକ ଗଢ଼ିଛି, ସେ କଲେଜର ବର୍ତ୍ତମାନ ପରିଚାଳନା କମିଟି ଯେଉଁ ଅଛି, ତାର ମୁଖ୍ୟ ସବୁ କିଏ? ସ୍ଥାନୀୟ ବିଧାୟକ ଅଛନ୍ତି, ଆଉ କେଉଁ ଜାଗାରେ ସବ୍ କଲେକ୍ଟର ଅଛନ୍ତି। ସେମାନେ କ'ଣ ସରକାରୀ ଲୋକ ନୁହନ୍ତି? ସେମାନେ ସରକାର ଚଳାଉନାହାନ୍ତି? ତାଙ୍କ ଦ୍ୱାରା ଯେଉଁ କଲେଜ ସବୁ କରାଯାଇଛି, ଆପଣ ଯାଆନ୍ତୁ ଦେଖିବେ, ଦେବେନ୍ଦ୍ର ଶତପଥୀ କଲେଜ ଢେଙ୍କାନାଳରେ, ପିପି କଲେଜ, ବିଜୁ ପଟ୍ଟନାୟକ କଲେଜ ଅନ୍ତେଇ ଯାଆନ୍ତୁ, ଏଠି କଲେଜ ଅଛି ଆପଣଙ୍କ ସୁଭଦ୍ରା ମହତାବ କଲେଜ ଅସୁରେଶ୍ୱର। ଏସବୁ କଲେଜ କିଏ କରିଛି? ସେଇ ନେତାମାନେ କରିଛନ୍ତି। କିଏ କାହା ବାପା ନାଁରେ କରିଛି, କିଏ ନିଜ ସ୍ତ୍ରୀ ନାଁରେ କରିଛି। ସେ କଲେଜରେ ଆମେମାନେ ଯେଉଁ ଅଛୁ, ପରିଚାଳନା କମିଟିକି ଆକ୍ଚୁଆଲି କିଏ କରିଛି? ଆମେ ପରିଚାଳନା କମିଟି ଯେଉଁ ନିଯୁକ୍ତ ହେଇଛୁ, ତା ପାଇଁ ଆମେ ସେମିତି ରହିଯାଉନୁ। ସମସ୍ତଙ୍କ ଯୋଗ୍ୟତା ଅଛି, ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରି ଆମେମାନେ ସେ କଲେଜ ମାନଙ୍କରେ ଅଛୁ। କିନ୍ତୁ ଆମର ଦାବି, ଯେଉଁ 8ରୁ 18 ଆମେ ଯେଉଁ ଅଛୁ, ଆମେ ଅତ୍ୟନ୍ତ ଅବହେଳିତ, ନିଷ୍ପେଷିତ, ଦଳିତ, ଅବଗୁଣ୍ଠିତ ଅବସ୍ଥାରେ ଅଛୁ। ଆମେମାନେ କୁ କଲେଜ କେହି ପଚାରୁନାହାନ୍ତି। କାହିଁକି? କଲେଜର ସବୁ କାମ ଆମେ କରିବୁ, ସେ ନୂଆ ଓଡ଼ିଶା ହଉ ବା ଯାହା ଯେକୌଣସି କାମ ହଉ, ଆମେ ସବୁ କାମ କରିବା ପାଇଁ ବାଧ୍ୟ। ଇଲେକ୍ସନ ଡ୍ୟୁଟି କରିଛୁ। ଇଲେକ୍ସନ ଡ୍ୟୁଟି କରି ଆମର କିଛି ଭାଇ ମାନେ ପ୍ରାଣବରଣ କରିଛନ୍ତି। ତା ପାଇଁ ସରକାର କ'ଣ କରିଛି? ଏବେ ଇଲେକ୍ସନ ଆସୁଛି, ଆମେ ପୁଣି ଏବେ ଚିଠି ଆସିଗଲାଣି, 16ରୁ 21 ଭିତରେ ଆମେ ଇଲେକ୍ସନ ଡ୍ୟୁଟି କରିବା ପାଇଁ ଯିବୁ, ଟ୍ରେନିଂ ଯିବୁ, ତାପରେ ଇଲେକ୍ସନ ଡ୍ୟୁଟି ବି କରିବୁ। ସରକାର କ'ଣ ଇଲେକ୍ସନ ଡ୍ୟୁଟି କର, ବାକି ସେନ୍ସସ୍ ଦରକାର ପଡ଼ିଲେ ସେନ୍ସସ୍ ବି କରିଛୁ, ନୂଆ ଓଡ଼ିଶା କର, ସ୍କଲାରସିପ୍ କର, ସବୁ କାମ ଆମେ ବାଧ୍ୟ ହେଇ କରୁଛୁ। କିନ୍ତୁ ଆମର କୌଣସି ଦାବି ପୂରଣ କରାଯାଉନାହିଁ। ଆମକୁ କଲେଜକୁ ଅତ୍ୟନ୍ତ ହୀନ ଚକ୍ଷୁରେ ଦେଖାଯାଉଛି। ଯେଉଁ ଲୋକଟି ୟୁଜିସି ପାଉଛି, ସିଏ ଆମକୁ କେଉଁ ହିସାବରେ ଭାବୁଛି, ତାହା ଅବର୍ଣ୍ଣନୀୟ, ତାଠି ପ୍ରକାଶ କରିହେବ ନାହିଁ। ତାଙ୍କ ହିସାବରେ ଆମେମାନେ କଲେଜରେ ଅତ୍ୟନ୍ତ ଇତର ସ୍ତରର ପ୍ରାଣୀ ଅଛୁ। ତାଙ୍କ ତଳୁ ଯେଉଁମାନେ ଷ୍ଟେଟ୍ ସ୍କେଲ୍ ପାଉଛନ୍ତି, ସେମାନେ 10-20 ବର୍ଷ ପୂର୍ବରୁ ଯେଉଁ ଜନ୍ମ ହୋଇଛନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟବାନ। ସେମାନେ ଖାଲି ପିଜି କରିକି ଅଛନ୍ତି। ଆମର ତ ସମସ୍ତେ ଏମଫିଲ୍, ପିଏଚଡି କରିକି ବି ଲୋକ ଅଛନ୍ତି। କିନ୍ତୁ ସେମାନେ ପାଉଛନ୍ତି କେତେ? 2000, 5000, 5000। ଆଜିକାଲି ଯେଉଁଟା ଲୋକ ଦୈନିକ ଯଦି ମଜୁରୀ ଖଟିବ, ସେ 500 ଟଙ୍କା ପାଉଛି। କିନ୍ତୁ କଲେଜରେ 5000 କହିବାକୁ ଲାଜ ଲାଗୁଛି। ଏଇ ଦରମା ଯୋଗୁଁ ଲୋକ ବାହା ହେଇପାରୁନାହାନ୍ତି, କେହି ଝିଅ ଦେବାକୁ ରାଜି ନାହାନ୍ତି। ତ କ'ଣ ଜନମଙ୍ଗଳକାରୀ ରାଷ୍ଟ୍ର ସରକାର ପ୍ରଥମ କର୍ତ୍ତବ୍ୟ ଶିକ୍ଷାକୁ ସେ ଅତ୍ୟନ୍ତ ପ୍ରାୟୋରିଟି ଦେବା କଥା, କିନ୍ତୁ ଦିଆଯାଉନାହିଁ। ଆମେ ଅବହେଳିତ ହେଇକି ଏଠି ବସିଛୁ, 490 ଦିନ ହେଲା ବସିଲୁଣି। ଦରକାର ପଡ଼ିଲେ ଆହୁରି 10 ଦିନ ବସିବୁ। ସରକାର ନିଦ ଟୋଟାଲି ଭାଙ୍ଗୁନି। ଯେ ଚେଇଁକି ଶୋଇଥିବ, ତାକୁ ଆମେ କେମିତି ଉଠେଇ ପାରିବୁ? ସରକାର ଆସି କହୁ କେମିତି ଆଉ ନିଦଟା ଭାଙ୍ଗିବ। ଆମେ ସବୁ ପ୍ରକାର ପନ୍ଥା ଅବଲମ୍ବନ କରିସାରିଛୁ, ସମସ୍ତଙ୍କ ଦୁଆରରେ ଆମେ କବାଟ ବାଡ଼େଇ ସାରିଛୁ, ତଥାପି କିଛି ଫଳ ନାହିଁ। ଆଉ ଆମେ ଅଧିକା ବା କ'ଣ କରିପାରିବୁ? ଗୋଟିଏ କରିପାରିବୁ, ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯଦି ଆମର ଦାବି ପୂରଣ ନ କରାଯାଏ, ଆମେ ଚରମ ପଦକ୍ଷେପ ନେବୁ। କାର୍ଯ୍ୟବନ୍ଦ ଆନ୍ଦୋଳନ ନିଶ୍ଚିତ, ଇଲେକ୍ସନ ପର୍ଯ୍ୟନ୍ତ ନିଶ୍ଚିତ। ଚରମ ପଦକ୍ଷେପ ଆମେ ସମୂହ ଆତ୍ମହତ୍ୟାକୁ ବାଧ୍ୟ ହେବୁ। ଏଇ ଜାଗାରେ ଦେବୁ, ଏଇ ପବିତ୍ର ଗାନ୍ଧୀ ମାର୍ଗରେ ଆମେ ଆତ୍ମହତ୍ୟାକୁ ବାଧ୍ୟ ହେବୁ। ଆଉ କିଛି କହିହେବ ନାହିଁ। ସରକାର ତୁମେ ଯାହା କରି ଇଚ୍ଛା କରିପାର, ଆମେ ବି ଚରମ ପଦକ୍ଷେପ ନେବୁ। ଆଉ କିଛି ଆଶା କରାଯାଏ।